ପାଟଣାଗଡ଼ ସଅଁରାପଡ଼ାରେ ପରିବାରର 6 ଜଣଙ୍କୁ ହତ୍ୟା ମାମଲା। ଥାନାରେ ପହଞ୍ଚିଲେ ବାହାରେ ରହୁଥିବା ମୃତକଙ୍କର ଦୁଇ ପୁଅ ଓ ସମ୍ପର୍କୀୟ। ହତ୍ୟାକାଣ୍ଡ ନେଇ ପୋଲିସକୁ ମିଳିପାରେ ଖିଅ। ଏଯାଏଁ ଅଭିଯୁକ୍ତଙ୍କର ମିଳିନି ଟେର୍। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା 20ରୁ ବିଧାନସଭାର ଶୀତ ଅଧିବେଶନ ଥିବାରୁ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆସନ୍ତା 16ରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ। ସପ୍ତମ ଥର ପାଇଁ ସେ ହେବେ ବିହାରର ମୁଖ୍ୟମନ୍ତ୍ରୀ। ଗତକାଲି ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ସୁନାବେଡ଼ା ନିକଟରେ ଓଡ଼ିଶା ପ୍ରଶାସନ ଲଗାଇଥିବା ଫଳକ ଉପାଡ଼ିଲେ ଆନ୍ଧ୍ର ବାସିନ୍ଦା। ଜିଲ୍ଲାପାଳ କହିଲେ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ କରାଯିବ ଉଦ୍ୟମ। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ମ୍ୟୁଜିୟମରେ ରଖିବାକୁ ଦାବି। କରୋନା ପରେ ଭକ୍ତଙ୍କର ଦର୍ଶନ ପାଇଁ ସଂରକ୍ଷଣ କରି ରଖିବାକୁ ଦାବି କଲେ ବେଶ ପ୍ରଦାନକାରୀ ସେବାୟତ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ, ହୋଇନି କୌଣସି ନିଷ୍ପତ୍ତି। ନାସା ହ୍ୟୁମାନ ରୋଭର ଚ୍ୟାଲେଞ୍ଜ 2021, ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର 10 ଜଣିଆ ଟିମ୍। ପ୍ରଥମ ଥର ପାଇଁ ଦେଶରୁ ସ୍କୁଲ ପିଲାଙ୍କୁ ନେଇ ଟିମ୍ ସିଲେକ୍ଟ। ପ୍ରୋଜେକ୍ଟକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଏପ୍ରିଲରେ ହେବ ପ୍ରତିଯୋଗିତା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।